ପୁଟିନ ଓ ରାଜନାଥଙ୍କର ହେଲା ଭେଟଘାଟ। କହିଲେ, ସବୁଠୁ ବଡ଼ ପର୍ବତଠାରୁ ବି ଉଚ୍ଚ ଭାରତ ଓ ରୁଷର ବନ୍ଧୁତା। କ୍ରେମଲିନରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରାୟ 2 ଘଣ୍ଟା ଧରି ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁଟିନଙ୍କ ସହ ରାଜନାଥଙ୍କର ଏହି ସାକ୍ଷାତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ 2022ରେ ବିବାଦ ଆରମ୍ଭ ହେବା ପରେ ପୁଟିନ କେବଳ ଅଳ୍ପ କିଛି ନେତାଙ୍କୁ ଭେଟିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉ କିମ୍ବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ହେଉ କିମ୍ବା ଆଜି ରାଜନାଥ ସିଂ ହୁଅନ୍ତୁ, ପୁଟିନ ସର୍ବଦା ଭାରତୀୟ ନେତାଙ୍କୁ ପ୍ରାଥମିକତା ଦିଅନ୍ତି। ପୁଟିନ ଏବଂ ରାଜନାଥଙ୍କ ବୈଠକରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, ସେ ସମ୍ପର୍କରେ ସରକାରୀ ବିବୃତ୍ତି ହୋଇନାହିଁ। ତେବେ ବିଶ୍ୱାସ କରାଯାଏ ଯେ S-400 ପ୍ରତିରକ୍ଷା ପ୍ରଣାଳୀ, ରୁଷ ୟୁକ୍ରେନ ଯୁଦ୍ଧ, ସିରିଆ ଏବଂ ମଧ୍ୟ ଏସିଆର ପରିସ୍ଥିତି ସହିତ ପ୍ରତିରକ୍ଷା ସମ୍ବନ୍ଧୀୟ ଅନେକ ପ୍ରସଙ୍ଗ ଉପରେ ଦୁଇ ନେତା ଆଲୋଚନା କରିଛନ୍ତି। ତେବେ ରାଜନାଥ ସିଂ ମଙ୍ଗଳବାର ତାଙ୍କ ପ୍ରତିପକ୍ଷ ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି। ବେଲାସୋଭ କହିଛନ୍ତି ଯେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାରେ ଆମର ନେତାଙ୍କ ମଧ୍ୟରେ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେ କହିଛନ୍ତି ଯେ ବହୁପାକ୍ଷିକ ଫର୍ମାଟରେ ରୁଷ ଏବଂ ଭାରତ ମଧ୍ୟରେ ସାମରିକ କଥାବାର୍ତ୍ତାର ଭଲ ସ୍ତରରେ ଆମେ ସନ୍ତୁଷ୍ଟ। ମୋର ବିଶ୍ୱାସ ଯେ ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ରୁଷ ଭାରତୀୟ ସମ୍ପର୍କକୁ ଆହୁରି ମଜବୁତ କରିବାରେ ଆମର ବୈଠକ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।